ଜୁଲାଇ 31, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତମେମାନେ ବାବାଙ୍କୁ ମନେ ପକାଅ। ବାବାଙ୍କର ସ୍ମୃତି ହିଁ ବିଶ୍ୱ ପାଇଁ ଯେତିକି ଯୋଗଦାନ ଅଟେ, ଏହାଦ୍ୱାରା ହିଁ ବିଶ୍ୱ ପବିତ୍ର ହେବ। ତୁମ ଜୀବନର ରୂପୀ ଭେଳା ଭାରି ହୋଇଯିବ। ଆଜିର ପ୍ରଶ୍ନଟି ହେଲା, ଅନ୍ତିମ ସମୟରେ କେଉଁ ପିଲାମାନଙ୍କର ଦାୟିତ୍ୱ ସ୍ୱୟଂ ବାପଦାଦା ନେବେ? ଉତ୍ତରଟି ହେଲା, ଯେଉଁ ପିଲାମାନେ ବହୁତ ସମୟରୁ କଣ୍ଟାରୁ ଫୁଲ କରିବାର ସେବାରେ ତତ୍ପର ରହିଥାନ୍ତି, ବାବାଙ୍କର ପୁରା ପୁରା ସହଯୋଗୀ ହେଉଛନ୍ତି, ଏଭଳି ପିଲାମାନଙ୍କର ସବୁ ଦାୟିତ୍ୱ ଅନ୍ତିମ ସମୟରେ ବାବା ନିଜେ ବୁଝିବେ। ବାବା କହୁଛନ୍ତି, ମୁଁ ନିଜର ସହଯୋଗୀ ପିଲାମାନଙ୍କୁ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସବୁ ଦେଖାଇ ଖୁବ୍ ମନୋରଞ୍ଜନ କରାଇବି। ସେମାନେ ଅନ୍ତିମ ସମୟରେ ବହୁତ ସୁଖ ଦେଇଥିବେ, ସାକ୍ଷାତକାର ମଧ୍ୟ କରିବେ। ଦୁଇରେ, ଯେଉଁ ପିଲାମାନଙ୍କର ଏକମାତ୍ର ବାବା, ଅନ୍ୟ କେହି ନୁହେଁ, ଏହି ପାଠ ପକ୍କା ହୋଇଯାଉଛି, ସେହିଭଳି ପିଲାମାନଙ୍କୁ ହିଁ ବାବାଙ୍କର ସହଯୋଗ ମିଳିଥାଏ। ଆଜି ପାଇଁ ଗୀତଟି ହେଲା ପ୍ରୀତମ ଆନ୍ ମିଲୋ। ଓମ୍ ଶାନ୍ତି। ମିତ ପ୍ରିୟତମ ଏବଂ ପ୍ରିୟତମା ମାନେ, ପ୍ରିୟତମ ଏକମାତ୍ର ବାବା ଏବଂ ପ୍ରିୟତମା ଅନେକ ଅଛନ୍ତି। ପ୍ରିୟତମମାନେ ଏକମାତ୍ର ଭଗବାନଙ୍କୁ ଡାକୁଛନ୍ତି। ଅନେକ ଭକ୍ତ ତାଙ୍କୁ ଡାକୁଛନ୍ତି କ'ଣ ପାଇଁ? ସୁଖ ପାଇବା ପାଇଁ। କନ୍ୟା ଡାକୁଛନ୍ତି, ପ୍ରିୟତମ ଆସ, କ'ଣ ପାଇଁ? ସୁଖ ପାଇବା ପାଇଁ। ସୁଖ ପାଇବା ପାଇଁ ହିଁ ନିର୍ବନ୍ଧ ହୋଇଥାଏ। କିନ୍ତୁ ବର୍ତ୍ତମାନ ପିଲାମାନେ ଜାଣିଗଲେଣି, ଯେହେତୁ ରାବଣ ରାଜ୍ୟ ଚାଲିଛି, ତେଣୁ ପ୍ରିୟତମମାନଙ୍କ ଠାରୁ କୌଣସି ସୁଖ ମିଳିବ ନାହିଁ। ରାବଣ ରାଜ୍ୟରେ କୌଣସି ସୁଖ ମିଳିବ ନାହିଁ, କାରଣ ପ୍ରିୟତମମାନେ ଶୋକ ବାଟିକାରେ ଅଛନ୍ତି, ସେଥିପାଇଁ ତ ଡାକୁଛନ୍ତି। ଅଶୋକ ବାଟିକାରେ ତ କେହି ଡାକୁନାହାନ୍ତି। ସେଠାରେ କୌଣସି ସୁଖ ବା ଶୋକ ନାହିଁ, ତେଣୁ ଡାକିବେ କାହିଁକି? ଦୁଃଖ ସମୟରେ ହିଁ ସମସ୍ତେ ପ୍ରିୟତମଙ୍କୁ ମନେ ପକାଉଛନ୍ତି। ପୁଣି ଯେତେବେଳେ ପ୍ରିୟତମ ମିଳିଯାଉଛନ୍ତି, ତେବେ ଅଧା କଳ୍ପ ପ୍ରିୟତମମାନେ ମନେ ପକାଇବାରୁ ମୁକ୍ତ ହୋଇଥାନ୍ତି। ବର୍ତ୍ତମାନ ତୁମେମାନେ ଜାଣୁଛ, ସବୁଠାରୁ ମିଠା, ସବୁଠାରୁ ପ୍ରିୟ ଏକମାତ୍ର ପରମପିତା ପରମାତ୍ମା, ଯିଏକି ସବୁଠାରୁ ଉଚ୍ଚ ଏବଂ ସବୁଠାରୁ ଶ୍ରେଷ୍ଠ ମଧ୍ୟ ଅଟନ୍ତି। ଏଠାରେ କୌଣସି ମନୁଷ୍ୟ ନିଜକୁ ଶ୍ରେଷ୍ଠରୁ ଶ୍ରେଷ୍ଠ ବୋଲି କହିପାରିବେ ନାହିଁ। ଯଦିଓ କହୁଛନ୍ତି ଶିବମ ଈଶ୍ୱର ସର୍ବବ୍ୟାପୀ, କିନ୍ତୁ ପରସ୍ପରଠାରୁ ଶ୍ରେଷ୍ଠ ତ ଥାନ୍ତି ନା। ସାଧୁମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଉଚ୍ଚ ଅର୍ଥାତ୍ ଶ୍ରେଷ୍ଠ ଥାନ୍ତି, ସେମାନଙ୍କୁ ଅନେକ ସାଧୁମାନେ ପଣ୍ଡ ବା ଦଣ୍ଡବତ ଅଥବା ପ୍ରଣାମ କରିଥାନ୍ତି। କିନ୍ତୁ ସର୍ବୋଚ୍ଚ ତ ଏକମାତ୍ର ପରମପିତା ପରମାତ୍ମା ବୋଲି ଗାୟନ ରହିଛି। ସମସ୍ତେ ତାଙ୍କୁ ନିଶ୍ଚିତ ସୁଖ ପାଇବା ପାଇଁ ହିଁ ମନେ ପକାଉଛନ୍ତି। ଯେତେବେଳେ ସୁଖ ଦୁଃଖ ହୋଇଥାଏ, ସେତେବେଳେ ପ୍ରିୟତମମାନେ ବହୁତ ମନେ ପକାଇଥାନ୍ତି। ବର୍ତ୍ତମାନ ତ ପିଲାମାନଙ୍କୁ ଏତେ ଦୁଃଖର ଅନୁଭବ ହେଉଛି, ଏବେ ତ ଆହୁରି ଦୁଃଖ ଆସିବ। ଯାହାକୁ ଡାକୁଛନ୍ତି ସେ ତ ନିଶ୍ଚୟ ଆସିବେ ନା। ତେଣୁ ବାବା ଆସୁଛନ୍ତି, ଯାହାଙ୍କୁ ଡାକୁଛନ୍ତି ସିଏ ତ ନିଶ୍ଚୟ ଆସିବେ ନା। ତେଣୁ ବାବା ଆସୁଛନ୍ତି। ବାବାଙ୍କର ହେବା ଦ୍ୱାରା ଗୋଟିଏ ସେକେଣ୍ଡରେ ସୁଖର ସମାପ୍ତି ମିଳିଯାଉଛି। ପିଲାମାନଙ୍କର ନିଶ୍ଚୟ ହେବା ଦରକାର, ଆମେ ବାବାଙ୍କର ପୋଷ୍ୟ ସନ୍ତାନ ହୋଇଛୁ, ସେଥିପାଇଁ କୌଣସି ସେକେଣ୍ଡର ଆମକୁ ଜୀବନ ମୁକ୍ତି ମିଳୁଛି। ପିଲା ଜନ୍ମ ହେଲା, କୋଳକୁ ଆସିଲା, ତେବେ ନିଶ୍ଚୟ ହୋଇଯାଉଛ ଯେ ଇଏ ଆମର ଉତ୍ତରାଧିକାରୀ ହୋଇଛି। ସେହିପରି ଇଏ ମଧ୍ୟ ଅବିନାଶୀ ପିଲା ଅଟନ୍ତି। ଏଠାରେ ବହୁତ ସନ୍ତାନ ଅଛନ୍ତି, ସେଥିପାଇଁ ଗାୟନ କରାଯାଉଛି, ପୁତ୍ର ହିଁ ପିତାଙ୍କର ପ୍ରତ୍ୟେକ କଥା କରାଇଥାଏ। ତେଣୁ କାହାକୁ କହିବାର ଆବଶ୍ୟକତା ନାହିଁ। ଢେର ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି। ଏତେ ସନ୍ତାନ ପରମାତ୍ମାଙ୍କ ବ୍ୟତୀତ ଆଉ କାହାର ହୋଇନଥାନ୍ତି। କୃଷ୍ଣ ତ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ଜଣେ ମନୁଷ୍ୟ ତ ଏତେ ପିଲା ହୋଇପାରିବେ ନାହିଁ। ତମେମାନେ ଜାଣିଛ ଯେ ଆମେ ଶିବବାବାଙ୍କର ସନ୍ତାନ ଅଟୁ। ତୁମେମାନେ କହିପାରିବ ଯେ କୌଣସି ବି ମନୁଷ୍ୟର ଏତେ ସନ୍ତାନ ହୋଇପାରିବ ନାହିଁ। ବର୍ତ୍ତମାନ କେତେ ବ୍ରହ୍ମା କୁମାର କୁମାରୀମାନେ ଅଛନ୍ତି, ତେବେ ପ୍ରଜାପିତା ବ୍ରହ୍ମାଙ୍କର ଗାୟନ ତ ରହିଛି ନା। ସମସ୍ତେ ସେହି ତ୍ରିକାଳଦର୍ଶୀ ପଦ୍ମା ପରମପିତାଙ୍କୁ ପରମାତ୍ମାକୁ ମନେ ପକାଉଛନ୍ତି। ଏତେ ସନ୍ତାନ କେବଳ ଭଗବାନଙ୍କର ହିଁ ହୋଇପାରିବେ। ଯେତେବେଳେ ସେହି ନିରାକାର ସାକାର ଆସିବେ, ସେତେବେଳେ ଯାଇ ତୁମେମାନେ ଈଶ୍ୱରଙ୍କ କୋଳକୁ ଆସିବ। ଜାଣିଛ, ଏହି ପ୍ରିୟତମ ସବୁଠାରୁ ମିଠା, ସବୁଠାରୁ ପ୍ରିୟ ଅଟନ୍ତି। ଯିଏ ବହୁତ ସ୍ନେହ କରନ୍ତି, ତାଙ୍କୁ ପ୍ରିୟତମ କୁହାଯାଏ। ତୁମେମାନେ ଜାଣୁଛ, ଆମର ସବୁଠାରୁ ଉଚ୍ଚ ତଥା ଶ୍ରେଷ୍ଠ ପ୍ରିୟତମ ହେଉଛି ଶିବ ବାବା, ଯାହାଙ୍କଠାରୁ ଆମେ ପ୍ରିୟତମ ମାନଙ୍କୁ ସ୍ୱର୍ଗର ଅସରନ୍ତି ସୁଖ ମିଳୁଛି। ଆମେମାନେ ତାଙ୍କ ସମ୍ମୁଖରେ ବସିଛୁ, ଭକ୍ତି ମାର୍ଗରେ ମଧ୍ୟ ଗାୟନ କରୁଛନ୍ତି। ରାମଙ୍କ ନାମ ନେଲେ ମନୁଷ୍ୟ ପାରି ହୋଇଥାନ୍ତି। ସେଥିପାଇଁ ସମସ୍ତେ ରାମ ନାମ ବୋଲି କହିଥାନ୍ତି। ଯେପରି ଗଙ୍ଗା ନଦୀରୁ ପତିତ ପାବନୀ ବୋଲି ଭାବୁଛନ୍ତି, ମନୁଷ୍ୟମାନେ ସେଠାକୁ ଯାଇ ପତ୍ର ଉପରେ ଦୀପ ଜଳାଉଛନ୍ତି। ସେହିପରି କୃଷ୍ଣଙ୍କୁ ସାଗରରେ ପତ୍ର ଉଠାଇ ଆଙ୍ଗୁଠି ଚିମୁଟି ଆସୁଥିବାର ଦେଖାଉଛନ୍ତି। ଏମାନେ ପୁଣି ଦୀପ ଜଳାଇ ପତ୍ର ଉପରେ ରଖୁଛନ୍ତି। ଆତ୍ମା ମଧ୍ୟ ଏକ ଦୀପ ଅଟେ। ମନୁଷ୍ୟମାନଙ୍କ ପାଖରେ ତ ସମ୍ପୂର୍ଣ୍ଣ ଜ୍ଞାନ ଅଛି ବା ଜ୍ଞାନ ନାହିଁ, ତେଣୁ ଦୀପ ଜଳାଇ କହୁଛନ୍ତି ଆତ୍ମା ପାରି ହୋଇଯାଉଛି। ତେବେ ପରମାତ୍ମାଙ୍କୁ ତ ନାଉରିଆ କୁହାଯାଉଛି। ସେ ଆମକୁ ଏହି ସଂସାର ରୂପୀ ବିଷୟ ସାଗରରୁ ପାରି କରି ନେଉଛନ୍ତି। ସେମାନେ ଏହି କଥାକୁ ଶୁଣି ଏକ ପ୍ରଥା ବା ନିୟମ କରି ଦେଉଛନ୍ତି। ବାବା ଆତ୍ମାର ଦୀପକୁ ଜାଗ୍ରତ କରୁଛନ୍ତି। ଏସବୁ ତାର ଚିହ୍ନ ଅଟେ। ଆତ୍ମାକୁ ହିଁ ଶରୀର ଛାଡ଼ି ପରମାତ୍ମାକୁ ଯିବାକୁ ପଡ଼ୁଛି। ତମେମାନେ ଜାଣିଛ, ଆତ୍ମା ଅଜ୍ଞାନତା ରୂପୀ ବିଷୟ ସାଗରରୁ ସେପାରିକୁ ଯାଉଛି ଏବଂ ବାପା ହିଁ ଏହାର ନାଉରିଆ ଅଟନ୍ତି। ଗଙ୍ଗାକୁ ନାଉରିଆ ବୋଲି କୁହାଯିବ ନାହିଁ। ନାଉରିଆ ଅଥବା ପ୍ରିୟତମ ମଧ୍ୟ ରହିବ ବା ରହିବା ଆବଶ୍ୟକ। ସମସ୍ତଙ୍କୁ ବାବା ଆରପାରିକୁ ନେଇଯାଉଛନ୍ତି, ସେଥିପାଇଁ ଭିନ୍ନ ଭିନ୍ନ ପ୍ରକାରର ନାମ ରଖିଛନ୍ତି। ବାକି କେହି ବୋଟ୍ ବା ଷ୍ଟିମରର ବସାଇ ନେଇଯାଉଛନ୍ତି। ତମେମାନେ ଜାଣିଛ, କୌଣସି ଜଗର ଯାତ୍ରାରେ ରହୁନାହାନ୍ତି। ଏଠାରେ ମୁଖ ଦ୍ୱାରା ରାମ ରାମ କହିବାର କୌଣସି ଆବଶ୍ୟକତା ନାହିଁ। ମନୁଷ୍ୟମାନେ ତ କହୁଛନ୍ତି ରାମ ରାମ ଜପ କର, ଭାବୁଛନ୍ତି ଆମେ ଏହି ରାମ ନାମକୁ ଦାନ କରୁଛୁ। ବାବା ପୁଣି ଆମକୁ ଅବିନାଶୀ ଜ୍ଞାନରତ୍ନର ଦାନ ଦେଉଛନ୍ତି। କହୁଛନ୍ତି, ମିଠା ମିଠା ସ୍ନେହୀ ଆତ୍ମାମାନେ ଏବେ ମୋତେ ମନେ ପକାଅ। ଏହି ବାବାଙ୍କର ସ୍ମୃତି ହିଁ ବିଶ୍ୱ ପାଇଁ ଯୋଗାନ ବା ଯୋଗଦାନ ବହୁତ ଅଟେ। ତେଣୁ ଶିବ ବାବାଙ୍କୁ ମନେ ପକାଇବା ଉଚିତ। ବାସ୍ତବରେ ରାମ ମଧ୍ୟ ପରମପିତା ପରମାତ୍ମାକୁ ହିଁ କହୁଛନ୍ତି, କିନ୍ତୁ ପୁଣି ରଘୁପତି ରାଘବ ରାଜାରାମ କହିଦେଉଛନ୍ତି। ତମମାନେ ଏବେ ଏହି ଡ୍ରାମାକୁ ଜାଣିଗଲଣି। ସ୍ୱର୍ଗରୁ ଆରମ୍ଭ କରି ତୁମେମାନେ ସବୁକିଛି ଜାଣିଛ ଯେ କିଏ କିଏ ଆସିଛନ୍ତି, ପୁଣି କିପରି ଆସିଛନ୍ତି। ଯାହା କିଛି ହୋଇ ଆସିବ ସେସବୁ ଡ୍ରାମାର ନିର୍ଦ୍ଧାରିତ ଅଛି। ଭୋଗ ଆଦି ଲଗାଇବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏହା କିଛି ନୂଆ କଥା ନୁହେଁ। ତୁମେ ଏସବୁ ସାକ୍ଷୀ ହୋଇ ଦେଖୁଛ। ଏଠାରେ ସମସ୍ତେ ଅଭିନେତା ଅଟନ୍ତି। ଜାଣିଛ ଯେ ଅଭିନେତାମାନେ ନିଜର ଅଭିନୟ ସାରି ଖୁସିରେ ଘରକୁ ଫେରିଯାଉଛନ୍ତି। ମନୁଷ୍ୟମାନେ କହୁଛନ୍ତି ଅମୁକ ମରିଗଲେ, ସ୍ୱର୍ଗବାସୀ ହେଲେ। ତମେମାନେ ଜାଣିଛ ଆମେ ସ୍ୱର୍ଗବାସୀ ହେଲେ ବା ହେବା ପାଇଁ ପୁରୁଷାର୍ଥ କରୁଛୁ। ସେଥିପାଇଁ ମନୁଷ୍ୟମାନେ କାଶୀରେ ଯାଇ ରହୁଛନ୍ତି, ଗଙ୍ଗା କୂଳରେ ଯାଇ ବସୁଛନ୍ତି। ସେଠାରେ ତ ଶିବଙ୍କର ମନ୍ଦିର ରହିଛି, ତେଣୁ ଶିବଙ୍କର ସ୍ମୃତିରେ ସର୍ବଦା ରହୁଛନ୍ତି। ଗଙ୍ଗା ଏବଂ ଶିବ। ତେବେ ଏଠାରେ ଶିବଙ୍କର ମନ୍ଦିର ମଧ୍ୟ ରହିଛି। ଆଗରୁ ଗୋଟିଏ କୂଅକୁ ଡେଇଁ ପଡ଼ି ଶିବଙ୍କ ପାଖରେ ବଳି ଚଢ଼ୁଥିଲେ। ତୁମେମାନେ ବନାରସ ବା ବନାରସବାଲାଙ୍କୁ ଭଲ ଭାବରେ ଜ୍ଞାନ ଦେଇପାରିବ। ସେମାନଙ୍କୁ କୁହ, ତମେମାନେ ଏହି ଗଙ୍ଗା କୂଳରେ ବସିଛ, ଏଠାରେ ଶିବଙ୍କର ମନ୍ଦିର ମଧ୍ୟ ଅଛି, ପୁଣି ତୁମେ ଶିବଙ୍କ ପାଖରେ ବଳି କାହିଁକି ପଡ଼ୁଛ? ବାସ୍ତବରେ ଶିବ ପତିତ ପାବନ ବା ଗଙ୍ଗା ପତିତ ପାବନ ତ ଶିବ ହିଁ ଅଟନ୍ତି। ଭଗବାନଙ୍କ ପାଖରେ ହିଁ ବଳି ପଡ଼ିଥାନ୍ତି। ତେବେ ଭଗବାନ କ'ଣ କେବେ ଭଗବାନଙ୍କ ପାଖରେ ବଳି ପଡ଼ିବେ? ଏ କଥା ତ କହିପାରିବ ନାହିଁ କି ହେଇପାରିବ ନାହିଁ। ଏପରି ନୁହେଁ ଯେ କୌଣସି ମୁଁ ବି ଭଗବାନ, ତୁମେ ମୋତେ ଭଗବାନ ଅଟ, ଏପରି କୁହାଯାଇପାରିବ ନାହିଁ। ଭଗବାନ କ'ଣ କେବେ ପତିତ ହୋଇପାରିବେ କି? ଗଙ୍ଗାକୁ ସ୍ନାନ କରିବାକୁ ଯିବେ। ତେଣୁ ଏପରିକି ସର୍ବବ୍ୟାପୀର ଜ୍ଞାନକୁ ତୁମେମାନେ ଖଣ୍ଡନ କରିପାରିବ। ଶିବ ହିଁ ପତିତ ପାବନ ଅଟନ୍ତି, ଏକଥା ପ୍ରମାଣିତ କରିବାକୁ ହେବ। ପିଲାମାନଙ୍କୁ ବୁଝାଇବା ପାଇଁ ଏସବୁ ପଏଣ୍ଟ ଦିଆଯାଇଛି। କାଶୀର ଲୋକମାନଙ୍କୁ ବୁଝାଇବା ପାଇଁ ଏସବୁ ପଏଣ୍ଟ ଦିଆଯାଇଛି। କାଶୀର ଲୋକମାନଙ୍କୁ ବୁଝାଇବା ସବୁଠାରୁ ସହଜ ଏବଂ ଭଲ ମଧ୍ୟ ଅଟେ। ଏଠାରେ ଶିବଙ୍କର ମନ୍ଦିର ଅଛି, ତେଣୁ ନିଶ୍ଚିତ ଭାବରେ ସିଏ କେବେ ଆସିଥିଲେ। ଶିବଙ୍କୁ ସର୍ବଦା ବାବା ବୋଲି କୁହାଯାଇଥାଏ। ତାଙ୍କର ନିଜର ଶରୀର ନାହିଁ। ଏମିତି ତ ବହୁତ ପିଲାଙ୍କର ନାମ ମଧ୍ୟ ଶିବ ରଖାଯାଇଥାଏ। ଲକ୍ଷ ଲକ୍ଷ ପିଲାଙ୍କର କୃଷ୍ଣ ନାମ ମଧ୍ୟ ଥିବ, କିନ୍ତୁ କୃଷ୍ଣ ତ ସତ୍ୟଯୁଗରେ ଥିଲେ ନା। କୃଷ୍ଣଙ୍କର ଭକ୍ତ କୃଷ୍ଣଙ୍କ ମୂର୍ତ୍ତି ରଖି ପୂଜା କରିବେ, କୃଷ୍ଣମାନଙ୍କର ତ କରିବେ ନାହିଁ।
ଏଥିରୁ ପ୍ରମାଣିତ ହେଉଛି ଯେ କୃଷ୍ଣ ସତ୍ୟଯୁଗରେ ଥିଲେ। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ ରାଧାକୃଷ୍ଣ କିଏ, ଏମାନେ କେବେ ରାଜତ୍ୱ କରୁଥିଲେ। ଏହି କଥା ବାବା ହିଁ ବୁଝାଉଛନ୍ତି। ତମେମାନେ ସ୍ୱଦର୍ଶନ ଚକ୍ରଧାରୀ ଅଟ। ବିଷ୍ଣୁଙ୍କର ନାମ ସ୍ୱଦର୍ଶନ ଚକ୍ରଧାରୀ କିପରି ହେଲା, ସିଏ କ'ଣ ଏପରି କରିଥିଲେ, ଏକଥା କେହି ବୁଝାଇ ପାରିବେ ନାହିଁ। ବାବା ତ ନିରାକାର ଅଟନ୍ତି, ତେବେ ବିଷ୍ଣୁଙ୍କ ପାଖକୁ ଏତେ ଅସ୍ତ୍ର କେଉଁଠାରୁ ଆସିଲା, ଏକଥା କେହି ଜାଣନ୍ତି ନାହିଁ। ଆମେମାନେ ଜାଣିଛୁ ଯେ ଏସବୁ ଡ୍ରାମାରେ ନିର୍ଦ୍ଧାରିତ, ପୁଣି ସେହିମାନେ ହିଁ ତିଆରି କରିବେ। ଏସବୁ ପୂର୍ଣ୍ଣ ପ୍ରସ୍ତୁତ ଖେଳ ଅଟେ। ଅଧା କଳ୍ପ ଭକ୍ତି, ଅଧା କଳ୍ପ ଜ୍ଞାନ ଚାଲୁଛି। ଏକଥା କେବଳ ତମମାନେ ଜାଣିଛ, ତେଣୁ ତମମାନଙ୍କୁ ହିଁ ମଜା ଲାଗିବ। ତମମାନେ ପ୍ରକୃତ ପ୍ରିୟତମା ଅଟ। ତୁମର ଲୌକିକ ପ୍ରିୟତମ ମଧ୍ୟ ଅଟନ୍ତି। ମିଥ୍ୟା ଏବଂ ସତ୍ୟ ମଧ୍ୟରେ ଫରକ ତ ରହିଛି ନା? ସେହିପରି ମିଥ୍ୟା ପ୍ରିୟତମ ଏବଂ ସତ୍ୟ ପ୍ରିୟତମ ଅଟନ୍ତି। ସ୍ତ୍ରୀ ନିଜର ସ୍ୱାମୀକୁ ଭଲ ପାଏ। ବର୍ତ୍ତମାନ ତୁମମାନେ ଜାଣୁଛ ଯେ ଆମେ ପ୍ରିୟତମମାନଙ୍କୁ କିପରି ସ୍ନେହୀ ପ୍ରିୟତମ କରିପାରିବା। ତେବେ ଏହାକୁ ପ୍ରିୟତମ ସହିତ ବା ବାବାଙ୍କ ସହିତ ବାବା ବୋଲି ମଧ୍ୟ କହୁଛନ୍ତି। ବାବାଙ୍କର ମଧ୍ୟ ସ୍ନେହ ରହିଥାଏ। ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। ପ୍ରିୟତମମାନଙ୍କ ଠାରୁ ପ୍ରିୟତମମାନଙ୍କୁ କୌଣସି ସମ୍ପତ୍ତି ମିଳିନଥାଏ। ଏଠାରେ ନିଜକୁ ପ୍ରିୟତମା ଅଥବା ସନ୍ତାନ ଭାବିବା ହିଁ ସମ୍ପତ୍ତି ପାଇପାରିବା। ଶିବଙ୍କୁ ସର୍ବଦା ବାବା ବୋଲି କହୁଥାନ୍ତି। ଶିବ ବାବାଙ୍କୁ ଶିବ ବାବା ବା ଶିବପତି ବୋଲି କୁହାଯିବ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ଶିବଙ୍କର ନାମ ଜପ କରିବାର ଆବଶ୍ୟକତା ନାହିଁ, କେବଳ ମନେ ପକାଇବାକୁ ହେବ। ପିଲାମାନେ ଆସିଲେ ପଚରାଯାଏ, ତମେ କେବେ ଈଶ୍ୱରଙ୍କର ହୋଇଥିଲ? ଯେ ପର୍ଯ୍ୟନ୍ତ ସନ୍ତାନ ନ ହୋଇଛ ତାଙ୍କୁ ସମ୍ପତ୍ତି ମିଳିପାରିବ ନାହିଁ। ଇଏ ମାତା ପିତା ଆମର ଅଟନ୍ତି, ତେଣୁ ତାଙ୍କ ସହିତ ସମ୍ମୁଖରେ ମିଶିବାକୁ ହେବ। ଯଦି ବାବାଙ୍କଠାରେ ନିଶ୍ଚୟ ହୋଇଗଲା କିନ୍ତୁ ମିଶିପାରିଲ ନାହିଁ, ମରିଗଲ, ଅର୍ଥାତ୍ ଜ୍ଞାନ ଛାଡ଼ିଦେଲ, ତେବେ ସମ୍ପତ୍ତି ମିଳିପାରିବ ନାହିଁ। ଏହିପରି ଅନେକ ଅଛନ୍ତି ଯେଉଁମାନେ ଏହି ସମ୍ପତ୍ତି ପାଇପାରୁନାହାନ୍ତି। ତେଣୁ ଏମାନେ ପ୍ରଜାରେ ଯାଇପାରିବେ ନାହିଁ ବା ଚାଲି ଯାଉନାହାନ୍ତି। ବାବା କହୁଛନ୍ତି, ଯଦି ନିଶ୍ଚୟ ହୋଇଗଲା ଯେ ଇଏ ମାତା ପିତା ଅଟନ୍ତି, ତେବେ ତାଙ୍କ ସମ୍ମୁଖକୁ ଆସିବାକୁ ପଡ଼ିବ, ପୁଣି ସେବା କରି ନିଜ ଭଳି କରିବାକୁ ହେବ। ତୁମମାନଙ୍କୁ ପ୍ରଜାପିତା କହିବାକୁ ହେବ। ଏସବୁ ନିଜର ଉତ୍ତରାଧିକାରୀ ମଧ୍ୟ କରିବାକୁ ହେବ। ଏସବୁ ତ ଘରେ ବସି ହୋଇପାରିବ ନାହିଁ, ତେଣୁ ତୁମକୁ ପରିଶ୍ରମ କରିବାକୁ ହେବ। ଏକଥା ଉପରେ ପିଲାମାନଙ୍କର ବିଚାର ସାଗର ମନ୍ଥନ କରୁନାହାନ୍ତି। କୃଷ୍ଣ ଲୀଳା ବହୁତ ପ୍ରସିଦ୍ଧ ଅଟେ। ଏହି ଲୀଳା ତ ସତ୍ୟଯୁଗରେ ହୋଇଥାଏ, ଏଠାରେ ଏପରି ହୋଇପାରିବ ନାହିଁ। ଏମାନେ ତ କେବଳ ତାର ନକଲ କରୁଛନ୍ତି। ସ୍ୱର୍ଗରେ କ'ଣ ସବୁ ରହିଛି, କିପରି ମହଲ ତିଆରି ହେବ, ଏକଥା ତ ପିଲାମାନେ ଅନୁଭବ କରିପାରୁନାହାନ୍ତି। ସେଠାକାର କଥା ତ ନ କହିଲେ ଭଲ। ଏସବୁ କଥା ଶୁଣିବା ମାତ୍ରେ ସୁଖରେ ପାଣି ଆସିଯାଉଛି। ବାବା ସମସ୍ତଙ୍କୁ ସୁଖ ହିଁ ଦେଉଛନ୍ତି। ଦୁଃଖ ପାଇଁ କ'ଣ କେହି କେବେ ବାବାଙ୍କୁ ଆହ୍ୱାନ କରୁଛନ୍ତି କି? ଏହି ଦୁନିଆରେ ବହୁତ ଦୁଃଖ ରହିଛି। ଯଦି କୌଣସି ଘରକୁ କଳିହୁଡ଼ି ବୋହୂଟିଏ ଆସିଯାଏ, ତେବେ ପରିବାରକୁ ଅବ୍ୟସ୍ତ ବା ଅସ୍ତବ୍ୟସ୍ତ କରିଦିଏ। ଏହିସବୁ ଘଟଣା ବାବା ଦେଖୁଛନ୍ତି। ବର୍ତ୍ତମାନ ବହୁତ କମ୍ ସମୟ ଅଛି, ତୁମେ ବାବାଙ୍କର ହୁଅ, ତେବେ ବାବା ତୁମକୁ ସହଯୋଗ କରିବେ। ଯଦି ବାବାଙ୍କର ଉତ୍ତରାଧିକାରୀ ହେବ ନାହିଁ, ତେବେ ବାବାଙ୍କର ସହଯୋଗ କିପରି ମିଳିବ? ବାବା କହୁଛନ୍ତି ଉଭୟ କର ନାହିଁ। ସାହୁକାରମାନେ ମଧ୍ୟ ଡରି ଯାଉଛନ୍ତି। ଏହି ବାବା ତ ଦାତା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ତୁମେ ମୋ ନାମରେ ଗରିବମାନଙ୍କୁ ଦାନ ଦେଉଥିଲ ଏବଂ ସେହି ଅନୁସାରେ ଜନ୍ମ ମିଳୁଥିଲା। ଏବେ ବାବା ପ୍ରତ୍ୟକ୍ଷରେ କହୁଛନ୍ତି, ମୋର ହୁଅ, ତେବେ ତୁମକୁ ମୁଁ ରାଜ୍ୟ ଭାଗ ଦେବି। ବାବା ଶିବବାବାଙ୍କର ତ ନିଜ ପାଇଁ କୌଣସି ଘର ଅଛି ତିଆରି କରିବାର ନାହିଁ। ତୁମକୁ ପଚାରୁଛନ୍ତି, ଯଦି କିଛି ବିନାଶ ହୋଇଯିବ, ତେବେ ତୁମେ ଏହି ଘରକୁ ସବୁ କିଛି କାହିଁକି ତିଆରି କରୁଛ? ଆରେ ଯେତେବେଳେ ସେତେବେଳେ ରହୁଥିବ କେଉଁଠି? ଅନ୍ତିମ ସମୟରେ ମଧ୍ୟ ପିଲାମାନଙ୍କୁ ଆସି ଏସବୁକୁ ରହିବାକୁ ହେବ। ତମମାନଙ୍କୁ ଅନ୍ତିମ ସମୟରେ ବହୁତ କଥା ଦେଖୁଛ, ବହୁତ ଖୁସିରେ ମଧ୍ୟ ରହୁଛ। ଯେତିକି ସେତିକି ସମୟ ନିକଟରେ ହେବ, ବାବାଙ୍କ ଦ୍ୱାରା ବହୁତ ସାକ୍ଷାତକାର ମଧ୍ୟ ହେବ। ଯେଉଁମାନେ ବାବାଙ୍କର ସହଯୋଗୀ ହେବେ, ସେମାନେ ଅନ୍ତିମ ସମୟରେ ବହୁତ ସୁଖ ଭୋଗ କରିବେ। ଦୁଃଖ ସମୟରେ ମଧ୍ୟ ସେମାନେ ବହୁତ ସୁଖ ପାଇବେ।
ଏହା ଚମତ୍କାର ସୁଖ ଅଟେ। ପାକିସ୍ତାନରେ ମଧ୍ୟ ତମେମାନେ ବହୁତ ମଉଜରେ ଥିଲ। ବୈକୁଣ୍ଠରେ କିପରି ସ୍ୱୟଂବର ହେବ, ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ କିପରି ଚାଲିବ, ବାବା ସବୁ ସାକ୍ଷାତକାର କରାଉଥିବେ। ତୁମେ ଏହିପରି ବହୁତ ସାକ୍ଷାତକାର କରିବ। ଯଦି ଶିବ ବାବାଙ୍କର ମତରେ ତାଳି ଚାଲି କଣ୍ଟାକୁ ଫୁଲ କରିବାର ସେବାରେ ଅଭିଯୋଗ ସହଯୋଗ କରୁଥିବ, ତେବେ ସେହିପରି କଥାରେ କୁହାଯାଇଥାଏ ନା, ସାହସ ପିଲାମାନଙ୍କର ସାହସ ବାବାଙ୍କର। ବାବା ମଧ୍ୟ ସେହିପରି ସହଯୋଗ କରିବେ। ଏଭଳି ପ୍ରିୟ ତମକୁ ତ ବହୁତ ମନେ ପକାଇବାକୁ ହେବ। ଦୁନିଆ ତ ଏକଥା ଜାଣିନାହିଁ। ଏତେ ଢେର ପିଲା ଅଛନ୍ତି, ନିଶ୍ଚିତ ଭାବେ ତାଙ୍କର ପିତା ମାତା ମଧ୍ୟ ଥିବେ, ଯାହାଙ୍କଠାରୁ ଅସରନ୍ତି ସୁଖ ମିଳିଥାଏ। ଏହି ମହିମା କୌଣସି ଲୌକିକ ପିତାମାତାଙ୍କର ନୁହେଁ। ତମେମାନେ ବାସ୍ତବରେ ଦେଖୁଛ କେତେ ଢେର ସନ୍ତାନ ଅଛନ୍ତି। ଏହାର ସୃଷ୍ଟିକର୍ତ୍ତା ଈଶ୍ୱର ପିତା ଅଟନ୍ତି। ସୃଷ୍ଟି କରିବେ ତେବେ ଯାଇ ପୋଷ୍ୟ କରିବେ ନା, ନଚେତ୍ କାହା ଦ୍ୱାରା ପୋଷ୍ୟ କରିବେ? ଏମାନେ ହେଲେ ମୁଖ ବଂଶାବଳୀ। ଏକଥା ବୁଝାଇବା ବହୁତ ସହଜ ଅଟେ। ଏବେ ତୁମେ ଈଶ୍ୱରଙ୍କ କଳକୁ ଆସିଛ, ପୁଣି ଦୈବୀ କଳକୁ ଯିବ, ପୁଣି ଆସୁରୀ କଳକୁ ଆସିବ। ଏହି ଈଶ୍ୱରୀୟ କଳକୁ ଆସିଲେ ହିଁ ଆମେ ଶାନ୍ତିଧାମ ସୁଖଧାମ ଯିବା। ଆସୁରୀ କଳ ଦ୍ୱାରା ଦୁଃଖଧାମକୁ ଯାଉଛ। ଏହି ମନ୍ତ୍ରକୁ ମନେ ରଖ। ବନ୍ଧନରେ ଥିବା ଗୋପୀମାନେ ମଧ୍ୟ ଡାକୁଛନ୍ତି, ତେବେ ସେମାନଙ୍କ ପାଖକୁ ସେମାନଙ୍କ ପାଇଁ କିଛି ନା କିଛି ପ୍ରଚେଷ୍ଟା କରିବାକୁ ପଡ଼ୁଛି। ବାବା ଛୋଟ ଛୋଟ ଗାଁକୁ ତ ଯାଇପାରିବେ ନାହିଁ, ସେଥିପାଇଁ ବଡ଼ ବଡ଼ ଗାଁକୁ ଯାଇ ପିଲାମାନଙ୍କ ସହିତ ମିଶୁଛନ୍ତି। ଯିବାକୁ ତ ନିଶ୍ଚିତ ହେବ। ସମର୍ପଣ କିପରି ହେବ ତାହା ମଧ୍ୟ ବାବା ବୁଝାଉଛନ୍ତି। ରାଜା ଜନକ ମଧ୍ୟ ବଳି ପଡ଼ିଥିଲେ, ପୁଣି ତାଙ୍କୁ କୁହାଗଲା ଯେ ନିମିତ୍ତ ହୋଇ ଦାୟିତ୍ୱ ସମ୍ପନ୍ନ କର। ରଚନାର ପାଳନ ତ ତୁମକୁ ନିଶ୍ଚିତ ଭାବରେ କରିବାକୁ ହେବ। ତେଣୁ ନିଜକୁ ନିମିତ୍ତ ଆତ୍ମା ବୋଲି ଭାବ। ମାୟା ରାବଣର ଦୁଃଖ ହେଉଛି, ସେଥିପାଇଁ ରାବଣର କୌଣସି ମନ୍ଦିର ନାହିଁ, ବାକି ତାର ପିତୁଳା କରୁଛନ୍ତି। ରାବଣ ସମସ୍ତଙ୍କୁ ବହୁତ ଦୁଃଖ ଦେଉଛି। ଯେତିକି ଦୁଃଖ ଦେଉଛି ସେତିକି ତାକୁ ବର୍ଷ ବର୍ଷ ଜଳାଉଛନ୍ତି। ସେ ବାବା ସୁଖ ଲଗାଉଥିବାରୁ ତାଙ୍କ ଭାଗ୍ୟ ମନ୍ଦିର ତିଆରି ହେଉଛି। ଯେହେତୁ ରାବଣ ଦୁଃଖ ଦେଉଛି, ତେଣୁ ତାର ମନ୍ଦିର ହୋଇପାରିବ ନାହିଁ। ତାକୁ ତ ମାରି ଦେଉଛନ୍ତି, ଯାହାକୁ କିଛି କେବେ ଆଉ ଦେଖିବାକୁ ମିଳିବ ନାହିଁ। ଶିବ ବାବାଙ୍କର ମନ୍ଦିର ତ ଦେଖିବାକୁ ମିଳୁଛି, କେତେ ପୂଜା ମଧ୍ୟ ହେଉଛି। ବାସ୍ତବରେ ଏକମାତ୍ର ଶିବ ହିଁ ପୂଜ୍ୟ ଅଟନ୍ତି, ଅନ୍ୟ କେହି ନୁହନ୍ତି। ତମେମାନେ ପୁଣି ପୂଜ୍ୟରୁ ପୂଜାରୀ ହେଉଛ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର 1 ନମ୍ବର, ନିଜେ ବାବାଙ୍କୁ ମନେ ପକାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇବାକୁ ହେବ। ବାବାଙ୍କ ନିକଟରେ ସବୁକିଛି ସମର୍ପଣ କରି ପୁଣି ନିମିତ୍ତ ହୋଇ ସମ୍ଭାଳିବାକୁ ହେବ। 2 ନମ୍ବର, ସାକ୍ଷୀ ହୋଇ ପ୍ରତ୍ୟେକ ଅଭିନେତାଙ୍କର ଅଭିନୟକୁ ଦେଖିବାକୁ ହେବ। ବର୍ତ୍ତମାନ ଆମେ ଅଭିନୟ ଶେଷ କରି ଘରକୁ ଫେରୁଛୁ, ଏହି ସ୍ମୃତିରେ ସର୍ବଦା ରହିବାକୁ ହେବ। ଆଜିର ବରଦାନଟି ହେଲା, ସର୍ବଦା ବାବାଙ୍କ ସାମ୍ନା ବା ସମାନ ହୋଇ ନିଜର ସମ୍ପୂର୍ଣ୍ଣ ସ୍ୱରୂପ ଦ୍ୱାରା ସମସ୍ତଙ୍କୁ ବରଦାନ ଦେଉଥିବା ବରଦାନୀ ମୂରତ ହୁଅ। ଭାରତରେ ବିଶେଷ କରି ଦେବୀମାନଙ୍କୁ ବରଦାନୀ ସ୍ୱରୂପ ରୂପରେ ମନେ ପକାଉଛନ୍ତି, କିନ୍ତୁ ଏଭଳି ବରଦାନୀ ମୂରତ ସେହିମାନେ ହୋଇପାରିବେ ଯେଉଁମାନେ ବାବାଙ୍କର ସମାନ ଏବଂ ସମୀପ ଅର୍ଥାତ୍ ପାଖାପାଖି ହୋଇଥାନ୍ତି। ଯଦି ବେଳେବେଳେ ବାବାଙ୍କ ନାମ ହେଉଥିବ ତେବେ ବରଦାନୀ ହୋଇପାରିବେ ନାହିଁ, କାହିଁକି ନା ବାବା କୌଣସି ପୁରୁଷାର୍ଥ କରନ୍ତି ନାହିଁ। ସେ ସର୍ବଦା ସମ୍ପୂର୍ଣ୍ଣ ରୂପରେ ଅଛନ୍ତି। ତେଣୁ ତୁମେମାନେ ଯେତେବେଳେ ସମାନ ଅର୍ଥାତ୍ ସମ୍ପନ୍ନ ସ୍ୱରୂପରେ ରହିବ, ତେବେ କୁହାଯିବ ବରଦାନୀ ମୂର୍ତ୍ତ ଆତ୍ମା। ଆଜି ପାଇଁ ସ୍ଲୋଗାନଟି ହେଲା, ଯଦି ଯୋଗବଳର ତୀବ୍ର ଦୌଡ଼ କରିବ ତେବେ ବାବାଙ୍କର ଗଳାର ହାର ବା ବିଜୟୀ ରତ୍ନ ହୋଇପାରିବ। ଓମ୍ ଶାନ୍ତି।